ମଣ୍ଡୁକମାତା ସ୍ୱ ଲଘୁପୁତ୍ରମ୍ ଉକ୍ତବତୀ। ଗୋଟେ ବେଙ୍ଗମା ତାର ଛୋଟ ପୁଅକୁ କହିଲା, ପୁତ୍ର ତ୍ୱಂ ସ୍ତମ୍ଭସ୍ୟ ଆରୋହଣಂ କୁର୍ୟାଃ। ହେ ପୁଅ, ତୁ ସ୍ତମ୍ଭ ଆରୋହଣ କରିପାରିବୁ। ଆରୋହଣସ୍ୟ ସମये କସ୍ୟାପି ବଚनं ନ ଶୃଣୁୟାଃ। ଚଢ଼ିବା ସମୟରେ ତୁ କାହାର କଥା ଶୁଣିବା ଉଚିତ ନୁହଁ। ବଧିରତ୍ୱं ପ୍ରାପ୍ନୁୟାଃ। ତୁ ବଧିରତ୍ୱ ପ୍ରାପ୍ତ ହେବା ଉଚିତ, ତୁ କାଲା ହୋଇଯିବା ଉଚିତ। ନୂନಂ ସଫଳಂ ଭବେଃ। ତୁ ନିଶ୍ଚୟ ସଫଳ ହେବୁ। ମାତୁଃ ବଚନେନ ପୁତ୍ର ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଅଗଚ୍ଛତ୍। ମାଙ୍କର କଥା ଅନୁସାରେ ପୁଅ ସ୍ତମ୍ଭ ଆରୋହଣ କରିବା ପାଇଁ ଆଗକୁ ଗଲା। ଅଳ୍ପେ ଏବ କାଳେ ସ ବାଳକ ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ୍। ଅଳ୍ପ ସମୟ ମଧ୍ୟରେ ସେଇ ବାଳକ ଖୁଣ୍ଟର ମଧ୍ୟଭାଗରେ ପହଞ୍ଚିଲା। ତସ୍ୟ ଆରୋହଣं ଦୃଷ୍ଟ୍ୱା ଅନ୍ୟେ ଅୟେ ପତେଃ ତ୍ୱं ଭୋ କିମର୍ଥम् ଏତତ୍ ସାହସं ଭବତଃ। ତାର ଆରୋହଣକୁ ଦେଖି ଅନ୍ୟମାନେ କହିଲେ, ଅୟେ ପତେ ତ୍ୱं, ଏ ତୁ ପଡ଼ିଯିବୁ, ଭୋ କିମର୍ଥମ୍ ଏତତ୍ ସାହସं ଭବତଃ, କୋଉଥିପାଇଁ ତୁମର ଏତେ ସାହସ? ଭବତଃ ପ୍ରୟାସ ବ୍ୟର୍ଥଃ, ତୁମର ବା ଆପଣଙ୍କର ଚେଷ୍ଟା ବ୍ୟର୍ଥ। ଇତ୍ୟାଦୀନି ବଚନାନି ମଣ୍ଡୁକାନାं ମୁଖାତ୍ ନିର୍ଗତାନି। ଇତ୍ୟାଦି କଥା ବେଙ୍ଗମାନଙ୍କର ପାଟିରୁ ବାହାରିଲା। ତଥାପି ସ ବାଳକ ମଣ୍ଡୁକ ନିରନ୍ତରମ୍ ଅଗ୍ରେ ଅଗଚ୍ଛତ୍। ତଥାପି ସେ ବାଳକ ବେଙ୍ଗ ସର୍ବଦା ଆଗକୁ ଗଲା। ଅନ୍ତତଃ ଗତ୍ୱା ସ ସ୍ତମ୍ଭସ୍ୟ ଅଗ୍ରଭାଗମ୍ ଅପି ପ୍ରାପ୍ତବାନ୍। ପରିଶେଷରେ ଯାଇ ସେ ସ୍ତମ୍ଭର ଅଗ୍ରଭାଗରେ ପହଞ୍ଚିଲା। ଏତଦ୍ ଦୃଷ୍ଟ୍ୱା ସର୍ବେ ସ୍ତବ୍ଧାଃ ଅଭବନ୍। ଏହା ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କଥମ୍ ଏଷ ବାଳକ ସ୍ତମ୍ଭମ୍ ଆରୋଢ଼ୁं ଶକ୍ତ ଇତି ପରସ୍ପରମ୍ ଅବଦନ୍। କିଭଳି ଏ ବାଳକ ସ୍ତମ୍ଭ ଚଢ଼ିବା ପାଇଁ ସମର୍ଥ ହେଲା ବୋଲି ପରସ୍ପର କୁହାକୁହି ହେଲା। କେନଚିତ୍ ପୃଷ୍ଟ ସ ବାଳକ ଅବଦତ୍। କେହି ଜଣେ ପଚାରିବାରୁ ସେ ବାଳକ କହିଲା, ମାତୁଃ ବଚନାନୁସାରମ୍ ଅହಂ ମନସି ଲକ୍ଷ୍ୟಂ ନିଧାୟ ଅଗ୍ରେ ଆରୂଢ଼ବାନ୍। ମାଙ୍କର କଥା ଅନୁସାରେ ମୁଁ ମନରେ ଲକ୍ଷ୍ୟ ରଖି ଆଗକୁ ଗଲି, ଆଗକୁ ଚଢ଼ିଲି। ଆରୋହଣ କାଳେ ବଧିରଃ ଭବେୟମ୍। ଚଢ଼ିବା ସମୟରେ କାଲା ହୋଇଯିବା ଉଚିତ। କସ୍ୟାପି ବଚନಂ ନ ଶୃଣୁୟାମ୍। କାହାର କଥା ଶୁଣିବା ଉଚିତ ନୁହେଁ। ଇତି ନିର୍ଣ୍ଣୀତବାନ୍। ଏହା ମୁଁ ସ୍ଥିର କଲି। ଅନ୍ୟେ ଚ ତାଦୃଶାନି ବଚନାନି ଶ୍ରୁତ୍ୱା ପରାଜୟं ପ୍ରାପ୍ତବନ୍ତଃ। ଅନ୍ୟମାନେ ସେହିଭଳି କଥା ଶୁଣି ପରାଜୟ ଲାଭ କଲେ। ଲକ୍ଷ୍ୟୈକ ଦୃଷ୍ଟି ଏକାଗ୍ରତା ନିରନ୍ତରಂ ପ୍ରଯତ୍ନ ଚ ମମ ସାଫଲ୍ୟସ୍ୟ କାରଣମିତି। ଲକ୍ଷ୍ୟୈକ ଦୃଷ୍ଟି, ଲକ୍ଷ୍ୟରେ ଦୃଷ୍ଟି, ଏକାଗ୍ରତା ଏବଂ ନିରନ୍ତର ଚେଷ୍ଟା ମୋର ସଫଳତାର କାରଣ ଅଟେ। ଅତଃ ସାଧୁକ୍ତମ, ଏଣୁ ଠିକ୍ କୁହାଯାଇଛି। ଲକ୍ଷ୍ୟ ପଥେ ନୈରାଶ୍ୟପୂର୍ଣ୍ଣାନାं ବଚନାନାं ବିଷये ବଧିରତା ଅବଲମ୍ବନୀୟା। ଲକ୍ଷ୍ୟ ପଥରେ ନୈରାଶ୍ୟପୂର୍ଣ୍ଣ କଥାଗୁଡ଼ିକର ବିଷୟରେ ବଧିରତା ଅବଲମ୍ବନ କରିବା ଉଚିତ। ଅର୍ଥ ଦେଖ, ସ୍ୱ ଲଘୁପୁତ୍ରମ୍, ନିଜର ଛୋଟ ପୁଅକୁ, କୁର୍ୟାଃ କରିପାରିବୁ, ନ ଶୃଣୁୟାଃ ଶୁଣିବା ଉଚିତ ନୁହେଁ, ପ୍ରାପ୍ନୁୟାଃ ପାଇବା ଉଚିତ, ପ୍ରାପ୍ତ ହେବା ଉଚିତ, ଭବେଃ ହୋଇପାରିବୁ, ନୂନମ୍ ନିଶ୍ଚୟ, ଅଗଚ୍ଛତ ଗଲା, ପ୍ରାପ୍ତବାନ ପହଞ୍ଚିଲା, ପତେଃ ପଡ଼ିଯିବୁ, କିମର୍ଥମ କାହିଁକି, ଏତତ୍ ଏହି, ଭବତଃ ଆପଣଙ୍କର, ପ୍ରୟାସ ଚେଷ୍ଟା, ନିର୍ଗତାନି ବାହାରିଲା।
ଅନ୍ତତଃ ଶେଷରେ, ଗତ୍ୱା ଯାଇ, ଅଭବନ୍ ହେଲେ, ଆରୋଢ଼ୁମ୍ ଚଢ଼ିବାକୁ, ଶକ୍ତ ସମର୍ଥ, ଅବଦନ୍ କୁହାକୁହି ହେଲେ, କେନଚିତ୍ କେହି ଜଣେ, ନିଧାୟ ରଖି, ଭବେୟମ୍ ହେବା ଉଚିତ, ଶୃଣୁୟାମ୍ ଶୁଣିବା ଉଚିତ, ନିର୍ଣ୍ଣୀତବାନ ନିର୍ଣ୍ଣୟ କଲେ, ତାଦୃଶାନି ସେହିଭଳି, ପ୍ରାପ୍ତବନ୍ତ ପାଇଲେ, ଅବଲମ୍ବନୀୟ ଅବଲମ୍ବନ କରିବା ଉଚିତ। ମାତୃଭାଷାରେ ଅନୁବାଦ କରିବ। ସ ବାଳକ ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ। ସେ ବାଳକ ସ୍ତମ୍ଭର ମଧ୍ୟଭାଗରେ ପହଞ୍ଚିଲା। ଭବତଃ ପ୍ରୟାସ ବ୍ୟର୍ଥ, ଆପଣଙ୍କର ଉଦ୍ୟମ ବ୍ୟର୍ଥ। ଆରୋହଣ ସମୟରେ କସ୍ୟାପି ବଚନಂ ନ ଶୃଣୁୟାଃ। ଚଢ଼ିବା ସମୟରେ କାହାର କଥା ଶୁଣିବା ଉଚିତ ନୁହେଁ। ଅହಂ ମନସି ଲକ୍ଷ୍ୟಂ ନିଧାୟ ଅଗ୍ରେ ଆରୂଢ଼ବାନ। ମୁଁ ମନରେ ଲକ୍ଷ୍ୟ ରଖି ଆଗକୁ ଚଢ଼ିବି। କସ୍ୟାପି ବଚନಂ ନ ଶୃଣୁୟାମ୍। ମୁଁ କାହାର କଥା ଶୁଣିବା ଉଚିତ ନୁହେଁ। କ ଖ ମିଳିବ। ସ୍ତମ୍ଭସ୍ୟ ଶିଖରମ୍ ଆରୋହଣं କୃତବନ୍ତ। ମଣ୍ଡୁକାः ଚିନ୍ତୟन्ति। ନୈରାଶ୍ୟପୂର୍ଣ୍ଣं ବଚନम्। ମନୋବଳं ଦୃଢ଼ं। ନୈରାଶ୍ୟं ପ୍ରାପ୍ତବନ୍ତଃ। ସଜେଇକି ଲେଖିବ। ତାର୍ଗନିନି ନିର୍ଗତାନି। ନିନ୍ତରରಂ ନିରନ୍ତରಂ। କାଦର୍ଶ ଦର୍ଶକା। ଆହଣରୋମ୍ ଆରୋହଣମ୍। ସମିତାଳି ସମ୍ମିଳିତା। ଡ୍ୟାସ୍ ପୂରଣ କରିବ। ମଣ୍ଡୁକାः ଡ୍ୟାସ୍ ଆରୋହଣं କୃତବନ୍ତଃ। ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ। ସ୍ତମ୍ଭ ଡ୍ୟାସ୍ ଆସୀତ୍ ଅତି ଉଚ୍ଚା ଆସୀତ୍। କୁତ୍ର ତ୍ୱं ସ୍ତମ୍ଭସ୍ୟ ଆରୋହଣं କୁର୍ୟାः। ଏଟା ବୋଲେ ଭୁଲ ଅଛି। କୁତ୍ର ତ୍ୱं ସ୍ତମ୍ଭସ୍ୟ ଆରୋହଣं କୁର୍ୟାः, ଏଠି କିଛି ନାହିଁ। ଆରୋହଣ ସମୟରେ କସ୍ୟାପି ବଚनं ନ ଶୃଣୁୟାः। ଅୟେ ପତେଃ ତ୍ୱं। ଶୂନ୍ୟସ୍ଥାନ ପୂରଣ କରିବ। ବିଦ୍ୟାଳୟେଷୁ ଛାତ୍ରାः ପଠେୟୁः। ପ୍ରଧାନମନ୍ତ୍ରୀ ଦିଲ୍ଲ୍ୟାं ତିଷ୍ଠେत्। ବାନରାः ଅରଣ୍ୟେ କ୍ରୀଡ଼େୟୁः। ତ୍ୱं ରନ୍ଧनं କୁର୍ୟାः। ଲୋକଯାନେ ସମର୍ଦ୍ଦः ଭବେत्।